ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଗତ ହେଇ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ତା'ର ଷ୍ଟାଟସ୍ଟିକୁ କେମିତି ଚେକ୍ କରିବେ, ତାହା ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଦେଖାଇବି। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ଅନୁସାରେ ଏଠାରେ ଚେକ୍ କରୁଛନ୍ତି। ପ୍ରଥମେ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଦେଇ ଦେଉଛନ୍ତି। ଦେନ୍ ଯେଉଁ କ୍ୟାପଚା କୋଡ଼୍ଟି ଲେଖାଯାଇଛି, ତାହାକୁ ମଧ୍ୟ ଏଠାରେ ଆପଣମାନେ ଦେଉଛନ୍ତି। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ଯେତେବେଳେ ଆପଣ ଗେଟ୍ ଡାଟାରେ କ୍ଲିକ୍ କରୁଛନ୍ତି, ଆପଣ ଟଙ୍କା ପାଉଥାନ୍ତୁ ବା ନ ପାଉଥାନ୍ତୁ, ଆପଣମାନଙ୍କର ଏଇ ଟାଇପ୍ରେ ଆପଣଙ୍କର ଏଠାରେ ଦେଖାଉଛି ଏରର୍, ଯାହାକି "Either details are not registered in the portal or rejected due to wrong details." ତ ମୁଁ ଆପଣମାନଙ୍କୁ ଏଇଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଦେଖାଇବି, ଆପଣମାନେ ଏଇ ଷ୍ଟାଟସ୍ଟିକୁ କେମିତି ଚେକ୍ କରିବେ। ଆପଣମାନେ ଯଦି ପାଉଛନ୍ତି, ତା'ର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ ଏବଂ ଯଦି ପାଉନାହାନ୍ତି, ଆପଣମାନଙ୍କର କ'ଣ ପାଇଁ କେତେ ଟଙ୍କା ପାଇଛନ୍ତି ବା କ'ଣ ପାଇଁ ପାଉନାହାନ୍ତି, ତା'ର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmkisan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ନିଜର ଷ୍ଟାଟସ୍ଟିକୁ କେମିତି କାଢ଼ିବେ ବା କେମିତି ତା'ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବେ, ତାହା ମୁଁ ଏଥିରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଏବଂ ଦେଖନ୍ତୁ, ଆପଣମାନେ ଫାର୍ମାର୍ସ କର୍ଣ୍ଣରରେ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ ବେନିଫିସିଆରୀ ଷ୍ଟାଟସ୍। ତ ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ ବେନିଫିସିଆରୀ ଷ୍ଟାଟସ୍ରେ ମୋବାଇଲ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଆପଣମାନଙ୍କର ଦୁଇଟି ଅପସନ୍ ଅଛି। ତ ଆପଣମାନେ ଯଦି ମୋବାଇଲ ନମ୍ବର ଅନୁସାରେ ସର୍ଚ୍ଚ କରୁଛନ୍ତି, ତାହେଲେ ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଯେଉଁ ଇମେଜ୍ କୋଡ଼୍ରେ ଆପଣ ଯେଉଁ ତଳେ ଦିଆଯାଇଛି ଯେଉଁ କ୍ୟାପଚା କୋଡ଼୍ଟି, ତାହାକୁ ଆପଣମାନେ ଦିଅନ୍ତୁ। ତ କ୍ୟାପଚା କୋଡ଼୍ ଦେବା ଟାଇମ୍ରେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ଯେମିତି କ୍ୟାପିଟାଲ ସ୍ମଲ୍ ଲେଟରରେ ଲେଖାଯାଇଛି, ତ ସେଇ ଟାଇପ୍ରେ ହିଁ ଏଠାରେ ଆପଣମାନେ ଦିଅନ୍ତୁ। ତାପରେ ଆପଣମାନେ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗେଟ୍ ଡାଟାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇଭଳି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଥିବେ, "Either details are not registered in the portal or rejected due to wrong details." ତ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି, କେମିତି ଏହାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଏବେ ଲାଇଭ୍ କରି ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜଣା ଅଛି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ଏଠାରେ ଡିଟେଲ୍ସ ଦିଅନ୍ତୁ। ନହେଲେ "Click here to know your registration ନମ୍ବରରେ ଆପଣମାନେ କ୍ଲିକ୍ କରନ୍ତୁ, କାହିଁକିନା ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ହିଁ ସର୍ଚ୍ଚ କଲେ ଡିଟେଲ୍ସ ଆସିବ। ଦେଖନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ହେଲେ ପ୍ରଥମେ know your registration number, mobile ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ ଏବଂ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ତ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ତ ଏ ଓଟିପିଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାରୋଟି ଡିଜିଟ୍ର ଓଟିପି ଆସିବ। ଦେଖନ୍ତୁ, ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନେମ୍ଟି ଆପଣଙ୍କର ଏଠାରେ ଶୋ କରାଇବ ଏବଂ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଆପଣମାନଙ୍କୁ ଶୋ କରୁଛି, ତାହାକୁ ଆପଣମାନେ କପି କରି ନେଇ ହୋମ୍ ବଟନରେ କ୍ଲିକ୍ କରି ତାର ଅଫିସିଆଲ ୱେବସାଇଟ୍ ମାନେ ଫାଷ୍ଟ ପେଜ୍କୁ ପଳେଇ ଆସନ୍ତୁ ଏବଂ ଆପଣମାନେ ପୁଣି ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରନ୍ତୁ, କାହିଁକିନା ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ଏବେ ଜଣାଅଛି। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ପେଷ୍ଟ କରିଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ ଏବଂ ଏଣ୍ଟର ଇମେଜ୍ ଟେକ୍ସଟରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରି ଆପଣମାନେ ଗେଟ୍ ଡାଟାରେ କ୍ଲିକ୍ କରିବେ। ତ ମୁଁ ମଧ୍ୟ ଏଠାରେ ଆପଣମାନଙ୍କୁ ଲାଇଭ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଗେଟ୍ ଡାଟାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଷ୍ଟାଟସ୍ଟି ଏଠି ଶୋ କରାଇବ। ତ ଯେଉଁ ପ୍ରୋବ୍ଲେମଟି ଆପଣମାନେ ଫେସ୍ କରୁଥିଲେ ପ୍ରଥମେ, ଏବେ ଆପଣମାନଙ୍କ ପ୍ରୋବ୍ଲେମଟି ଫେସ୍ କରିବ ନାହିଁ। ଦେଖନ୍ତୁ, ମୁଁ ଯାହାଙ୍କର ଏବେ ଚେକ୍ କରୁଛି, ସେ 11ଟି କିସ୍ତି ପାଇଛନ୍ତି ଏବଂ କେଉଁ କେଉଁ ଡେଟ୍ରେ କେଉଁ ବ୍ୟାଙ୍କ ଖାତାକୁ ଯାଇଛି, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଜାଣିପାରିବେ। ଏବଂ ଆପଣଙ୍କର ଯଦି ଆସୁନାହିଁ ପଇସା, ଆପଣ ଯଦି କିଛି ଅସୁବିଧା ହେଇଛି କି ଥରେ ପାଇକି ଆଉ ପାଉନାହାନ୍ତି, ତାହେଲେ ମଧ୍ୟ ଏଠାରେ ଡିଟେଲ୍ସ ଟିକେ ଆପଣ ଚେକ୍ କରିପାରିବେ ଯେ କେଉଁ ଜାଗାରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମ୍ ଯଦି ହେଇଥାଏ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଛି ବା ଆପଣଙ୍କର ପିଏମ୍ କିଷାନ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.